ବେଶୀ ହିରୋଗିରି ଦେଖୁଛୁ ନା ବେ? ତୋର ସବୁବେଳେ ଜଣା ନା ଆଜି ତାକୁ ସବୁ ଚାଲ।
ଏ ସାନ, ସେମାନେ କଣ କରିଛନ୍ତି ଜାଣିଛୁ?
ସେମାନେ କଣ, ତୋର କଣ ଅଛି ବା? ଯୋଉ ଟାଇମ ସେ ଟୋକା ମାନଙ୍କୁ ବାଡେଇକି ଚାରିଟା ଟୋକା ଅବସ୍ଥାରେ ଅଛନ୍ତି।
ଆଜି ଆସୁ ଭାଇଜାନ, ତାର ଦିନେକୁ ମୋର ଦିନେ ସବୁବେଳେ ମାଡ଼।
ମାରିବ, ଏ ମାରିବ।
କଣ ହେଇଛି ବବୁଲ ଭାଇ?
ଏ କିଛି ହେଇନି, କିଛି ହେଇନି ରେଶମା, ତୁ ମ୍ୟାଡ଼ାମ କଥା ଶୁଣ। ଏ ବଲୁ, ଘରକୁ ଯା, ସନ୍ଧ୍ୟାବେଳେ ଖୁଣ୍ଟିରେ ଦେଖା ହବ। ଏ ରିଗୋ, ଚାଲ ଏଠୁ।
ନେଇ।
ଯିବୁନି? ତମମାନେ ଯିବ ନା?
ଦେଖୁଛୁ, କେମିତି ଗୁଣ୍ଡାଗିରି ଦେଖୁଛି ବୁଝିଲି। ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ପୋଲିସ।
ଭଲ ପୋଲିସ ଗାଡ଼ି ପହଞ୍ଚିବା ଟାଇମ୍ ଖସି ଚାଲିଲା। ଖସି ଖସି ଦେଖେ।
ପୋଲିସ ବାନ୍ଧିଥାନ୍ତା କାହିଁକି? କଣ କରିଛି ସେ?
ଏ ବିକୁ, ତୁ କହ।
କହିବି, ଆମର ତ ପୁରିଲା ଧନ ପୁରିଲା ରେ କାଳ, ମୋ ଭାଇ ଫଟେଇ ଅଛି ଚାରି ଜଣଙ୍କର।
ଏ ମୁଁ କହୁଛୁ, ଗୋଟେ କଲେଜକୁ 8-10ଟା ଟଙ୍କା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କହୁଥିଲା କେତେ ସଲମାନ ଖାନ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ଏ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ଆରେ, ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକୋଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସତ୍ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ।
ଆରେ!
ହେଇ, ମନେ ପକେଇଲୁ?
କଣ?
ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ଭାଇ ତ ଜାଣେ ବଞ୍ଚା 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 ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ? ଏଇଠି ଅନେଇଲୁ ଚକୋଲେଟ, ମୁଁ ଯଦି ଠିକ ସମୟରେ ଯାଇ ପହଞ୍ଚି ନଥାନ୍ତି, ଏ ଚକୋଲେଟ ଆଉ ଚକୋଲେଟ ହେଇ ନଥାନ୍ତା ମ, ଖାଲି ଜରି ପଡ଼ିଥାନ୍ତା।
ହଁ, ସେ କଥା ଠିକ ଯେ।
ଆମେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାହେଲେ ଯୋଉଠି ସେଠି ମାରି ଫାଇଟିଂ କରିବ।
ଅସୁବିଧା କଣ?
ଲୋକ ତ ମାଳି ହିରୋ କହିବେ।
କି କଣ?
ଏ, ମାଳି କହିବେ।
ଇଏ ଏମିତି କଲେ ହିରୋ, ଇଏ ଏମିତି କଲେ ହିରୋଇନ ପ୍ରେଷ୍ଟିଜ ଲିକ୍ ହେଇଯିବ।
ରିକୁ!
ଗରମ।
ବାବୁ ଘରେ ନା ଏ ଘରକୁ ଆସି ଯଦି ତୋର ମାରପିଟ କଥା ଶୁଣିବ, ତାହେଲେ ତ ତକଦୀର ଖରାପ।
ତମେ ସମସ୍ତେ କହୁଛ ମୁଁ ଗଲତ କରିଛି। ଗଲତ କରିଛି ତ?
ମହାନଦୀ ବନ ବନେଇଥିଲେ କଟକର ବାଡ଼ି ମୁଢି, ସମାଜରେ କଟକର ବାଡ଼ି ମୁଢି। ଚାଚା ଯଦି ଜାଣି ତେବେ କଥା ତୋର, ଚାଚା ଯଦି ଜାଣି ତେବେ କଥା ତୋର ଫଟେଇ ଦେବେ।
ଏ ରିଗୋ, ଏ ହାଇଦର ତୋ ଭଳି ମାଇଚିଆ ନୁହଁ ମ, ପକ୍କା ମାର। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ପଟି ଟିଭି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ସବୁ କେତେ ମାରିଲା ବାଲା अपने आप ଜଣା ପଡ଼ିଯିବ। ଖାଲି ଅବୁ ଆସୁ।
ହଁ।
ଅବୁ।
ଅବୁ?
ହଁ, ଅବୁ।
ହଁ, ଆସୁ ବାବୁ। କଣ ଡରିଛି ନା କଣ?
ତୁ ଡରିନୁ?
ଦେଖୁଛୁ, ଇଏ କେତେ ବଡ ଗାଲୁଆ। ଆକୁ ଆମେ କେହି ବୁଝିପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝିପାରିବ।
ନାଟା ତାହେଲେ ମୋହିନୀ। କହିଲା ତମେ ଡବା ହେଲେ ସିଏ ଇଞ୍ଜିନ ଉଠିବେ ସାର୍, ତମେ ଡବା ହେଲେ ସିଏ ଇଞ୍ଜିନି।
ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି ଲାଇନି ସଫଳ।
ଚାଲ, ମତେ ମନ୍ଦିର ଖାଇବାକୁ ଦବୁ। ମତେ ମନ୍ଦିର।
ଭାଇ, ସଫଳ କାମରେ ଆସ।
ଏ ସେମା, ମୋର ଗ୍ୟାସ ହେଉଛି, ମ୍ୟାଗି କରିଦବ। ଏଇ! ଇଏ! ଇଏ! ଭିଡ଼ିଓ କତିକେ ନା ଭିଡ଼ିଓ କତିକେ ନା ଭିଡ଼ିଓ।
ଏ ଭିକୁ! ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ଭିକୁ!
ଏଇଠିକା, ତତେ କଣ ଶୁଭୁନି?
ଏଇ, ମତେ କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଳି ଆସିଲେ ଡାକିଥାନ୍ତି? ହେଇଟି ଶୁଣୁଛ?
ସେଇଟା ଯେମିତି ଦେଖିଲା ତ ଦେଖିଲି।
କଣ?
ଏ ବିଶ୍ୱାସ କର, ଯେମିତି ଦେଖିଲୁ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
କଣ ତୁମେ କହିଲ କହିବା ପାଇଁ?
ମୁଁ କଣ ତତେ ସେଇଆ କହିବାକୁ କହିଲି?
କାଇଁ, ମୁଁ କଣ କହିଲି?
I love you.
କଣ?
କହିଲି ପରା, I love you.
କଣ?
I love you.
I love you too.
ଦେବି ଯେ ଗୋଟେ, ବେଶୀ ଗପୁଛି। ତତେ କେତେଥର କହିଲିଣି ତୋ ଚରିତ୍ର ବଦଳ ବୋଲି?
କାଇଁ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
ଓହୋ।
ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ ହ।
ଆଚ୍ଛା, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ? ଭଲ ଆଉ କଣ, ସିନେମାରେ ହିରୋ ଫାଇଟ୍ କଲେ ଟିକେଟ ନେଇକି ଯିବ, ବସିବ, ତାଳି ମାରିବ, ବଢିଆ ହେଇଛି, ବଢିଆ ହେଇଛି କହିବ। ଆଉ ଯଦି ରିଅଲରେ ଫାଇଟ୍ କଲା, ଗୁଣ୍ଡା, ବଦମାସ, ଲଫଙ୍ଗା, କଥା ସରିଲା।
ହଉ ଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ଏସି।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆମ ପାଖରେ। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ। ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା। ତୋ ପାଖରେ ହାରିଗଲା ମନ ବିଚରା। ତତେ ଦେଖି ଗାଉଛି ମୋ ସାରା।
Housefull, housefull.
ତତେ ଦେଖି ଗାଉଛି ମୋ ସାରା।
ମୋ ପାଇଁ ତୋ ପ୍ରେମର ପ୍ରତିଟି ସର୍ତ୍ତ।
ତୋ ପ୍ରେମ ମୋ ପାଇଁ କି ଶେଷ ସାହାରା, ତୋ ବିନା ଏ ଦୁନିଆରେ ମୁଁ ଅଧୁରା।
ମୋ ପ୍ରେମ ବହିରେ ତୁ ଗଳ୍ପ ସାରା, ପ୍ରତିଟି ପୃଷ୍ଠାରେ ଦେଖେ ତୋ ଚେହେରା।
ତୋ ନାଁରେ ଲେଖିଦେଲି ଆଜି ନିଜ ପରା।
ଦିଲ ତତେ ଦେଖି ଗାଉଛି ମୋ ସାରା, ଦିଲ ତତେ ଦେଖି ଗାଉଛି ମୋ ସାରା।
ତତେ ଦେଖି ଗାଉଛି ମୋ ସାରା, ଦିଲ ତତେ ଦେଖି ଗାଉଛି ମୋ ସାରା।
ସମସ୍ତେ ଟସ୍ ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି। ହେଲେ ହାଇଦର ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକା। ତୁ ଗଲୁ ରେ।
ଭାଇଜାନ, ତୁ ସେ ଭୁଲ କରନା। ଦେଇଦେ ଭାଇଜାନ, ତାଙ୍କୁ ସେ ପିସ୍ତଲ ଦେଇଦେ।
ଦେଖୁଛନ୍ତି ସାର୍, ମୋ ଭଉଣୀ ଦେଖୁଛନ୍ତି? ତାପରେ ଆପଣଙ୍କୁ ଲାଗୁଛି ମୁଁ ମଣିଷ ମାରିଥିବି ବୋଲି? କୁହନ୍ତୁ।
ଏ ହାଇଦର, ପିସ୍ତଲ ଦେଇ ସରେଣ୍ଡର କର କହୁଛି। ଆମେ ସରେଣ୍ଡର କର।
ପିସ୍ତଲ ନେବେ ସାର୍?
ୟେସ୍।
ଏଇ ନିଅନ୍ତୁ ପିସ୍ତଲ। ମାଳତୀ ମୋ ହାତରେ ଅଛି ସାର୍।
ଓ ଶିଟ୍! ଶୁଣ ହାଇଦର, ତୁ ଆଜି ମଧ୍ୟ ଜିତିଗଲୁ, କିନ୍ତୁ ଏଇଟା ଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ अभी भी बाकी है। ଦେଖା ହବ, ଦେଖା ହବ ସେଇ ଫାଇନାଲ ମଇଦାନରେ।
ଏଇ ହାଇଦର, ତୁ ହାଇଦରକୁ ମାଡ଼ ମାରି ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯିଏ ତୋ ଭଳି ବୋକାମାନଙ୍କ ଉପରେ କେବେ ହାତ ଉଠାଏନି। ଆସୁଛି ଇନ୍ସପେକ୍ଟର, ଖୁଦା ହାଫେଜ।
ଜୀବନରେ ଦିନେ ବିଶ୍ୱାସ ନାହିଁ। ଜୀବନରେ ଦିନେ ବିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ସମ୍ପର୍କର କିଛି ନାହିଁ।
ବନ୍ଧୁରେ ବନ୍ଧା ଏମିତି ପରା ଜୀବନ ଗଢ଼ିବ, ଏମିତି ପରା ଜୀବନ ଗଢ଼ିବ।
ଯାହାର କି କେବେ ଭାବ ଶେଷ ନାହିଁ, ଯାହାର କି କେବେ ଭାବ ଶେଷ ନାହିଁ। ଜୀବନ ଜୀବନରେ ଟିକେ ବିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ସମ୍ପର୍କର କିଛି ନାହିଁ।
ବାବୁଲା, ଦରୱାଜା ଖୋଲ ବାବୁଲା, ବାବୁଲା।
ତମେ?
ଏ ପ୍ରିୟା, ମତେ ଗୋଟେ ଲୁଚେଇ ଦେ ପ୍ରିୟା, ତାହେଲେ ସେମାନେ ମତେ ଧରି ନେବେ।
କଣ ହେଇଛି? ତମ ଦେହରେ ଏମିତି ରକ୍ତ କଣ ପାଇଁ ବାହାରୁଛି?
ମୋ ହାତରେ ଗୁଳି ବାଜିଛି ପ୍ରିୟା, ମୋର ବହୁତ କଷ୍ଟ ହଉଛି।
ଭଗବାନ, ତମେ ମେଡିକାଲ ଅଛି। ତମେ ବ୍ୟସ୍ତ ହୁଅନି, ମୋ ଭାଇକୁ ଫୋନ କରିଛି, ସେ ତ ମେଡିକାଲ।
ତୁ ବାବୁଲୁକୁ ଫୋନ କରନା, ମତେ ପୋଲିସ ଖୋଜୁଛି, ତୋ ଭାଇକି ବି ପୋଲିସ ଖୋଜୁଥିବ। ଏ ପ୍ରିୟା, ମୋର ବହୁତ କଷ୍ଟ ହଉଛି, ମୋ ଜୀବନଟା ଛାଡ଼ିଯିବ।
କଣ କରିବି ମୁଁ? ତମେ ତ କହୁଛ ମେଡିକାଲ ଗଲେ ତ ପୋଲିସ ଧରିଦବ, କେମିତି ସେ ଗୁଳି ବାହାରିବ?
ତୁ ବାହାର କରିବୁ।
ନାଇଁ କରିବିନି।
ତୁ ବାହାର କରିବୁ। ଘରୁ ଛୁରୀ ନେଇଯା, ଘରୁ ଛୁରୀ।
ହାଇକୋର୍ଟ, ସୁପ୍ରିମକୋର୍ଟ ବିଚାରପତି।
ନାଇଁ, ମୁଁ ସେମିତି କେହି ନୁହଁ, ହେଲେ ସେମାନେ ରାସ୍ତାରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ତୋର ଅସୁବିଧା କଣ ଅଛି?
ମାନେ?
ଟୋକା ଗୁଡାକ ଝିଅ ଦେଖି ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯେ ନୀରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ଫଟଫଟ ହେଲା ଉପରକୁ ଗଲା। ତୋର କାଇଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ, ଆଉ କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ଯିଏ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ବାହାରେ।
ଚିହ୍ନିଛୁ?
ଚିହ୍ନିଛୁ? ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଏଇ, ଏବେ ଚାହିଁଥିଲେ ତୋ ଫଟୋରେ ମୁଁ ଫୁଲ ହାର ପକେଇ ଦେଇଥାନ୍ତି, ହେଲେ ନାଇଁ, ମୁଁ ତୋ ଘରକୁ ଶରଣ ପଶିବା ପାଇଁ ଆସିଛି। ନା ଚାଲ।
ବାह ବାह ବାହ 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 ବାହ! ମୁଁ ଜୁରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like.
ଭାଇ, ଆପଣ ଏଟାକୁ ସିଂହ କହୁଛନ୍ତି?
ହଁ।
ଯିଏ ଆମ ଟୋକା ଗୁଡାକୁ ମାରି ଏଇ ସେଇ ଟୋକା।
ମେଡିକାଲ ପଠେଇ ଦେଇଛି। ଏ ପପୁ, ସେ ଚାହିଁଥିଲେ ବର୍ତ୍ତମାନ ତୋରି ପିସ୍ତଲରେ ତୋତେ ଏଇଠି ସୁଟ୍ କରିପାରିଥାନ୍ତା। କଲାନି କାହିଁକି ଜାଣିଛୁ?
ତତେ ଶିଖେଇଦେଲା, ମଇଦାନରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାପରେ ତମେ କହୁଛ ଏଇଟାକୁ ମୁଁ ହରେଇ ପାରିବିନି?
ଏକୁଟିଆ ତ କଦାପି ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ? ନାଇଁ, ମୁଁ
ଏ ବାବୁ, ଛିଡ଼ା ହେଇଛୁ କଣ? ଆମ ବିଷୟରେ ବୁଝେଇ ଦେ।
ଆମ ଧନ୍ଦା ବାରି ଠେଙ୍ଗାରେ ଚାଲେନି, ବନ୍ଧୁକ ମନରେ ଚାଲେ। ଆମେ କଥା କହୁ କମ୍, ବମ୍ ପକାଉ ବେଶୀ। ଆମେ 12 ମାସ ଲାଗେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସିଧା ସିଧା କହିବାକୁ ଗଲେ ସ୍ମଗଲିଂ ବଢିଆ ଦାୟ।
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା।
ସତ କହୁଥିବା ସାମ୍ବାଦିକ ଆଙ୍କର ମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫାରଫା କରିବାକୁ ପଡିବ।
ପୋଲିସ ପିସିଆର ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
କ୍ଷମା କରିବେ ଆଜ୍ଞା, ମୁଁ ପାରିବି।
ତମ ବାପା ମେଡିକାଲରେ ପଡିଛି।
ହଁ, ହେଲେ ସେ କଥା ବି।
ତାର ହାର୍ଟ ଆଟାକ୍ ହେଇଛି।
ହଁ।
ଡକ୍ଟର କହୁଛି ଆସନ୍ତାକାଲି ଅପରେସନ ହବ।
ଆଜ୍ଞା।
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର।
ଆଜ୍ଞା।
5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ତୋ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବ ଏତେ ଟଙ୍କା?
ତାପରେ ତମେ ଏବେ ଏବେ ଗୋଟେ ମର୍ଡର କେସରେ ଫସିଛ, ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧା ସଳଖ ଏନକାଉଣ୍ଟର କରିଦେବାଟା।
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ଆରେ ବାବା, ତମ କଥାକୁ କିଏ ବିଶ୍ୱାସ କରିବ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ଦେଖ ଭାଇ, ତ ଆଜିକାଲି ଦୁନିଆର ମଣିଷ ମାନେ ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ। ଏଇ ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥା ରାଜି ହେଇଯାଅ, ସବୁ କିଛି ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲ୍ୟୁଟ କରିବ। ପପୁ।
ଗାଡ଼ି।
ଛିଡ଼ା ହେଲୁ କାହିଁକି? ଯା, 5 ଲକ୍ଷ ଆଣି ଦେଇଦେ।
ଓକେ।
ବାପାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା।
ଏ, କଣ କରିଯିବ?
ଆଉ ଆମ କଥା ରାଜି ନହେଲେ ପୁଲିସର ଏନକାଉଣ୍ଟରରେ ତମେ ମରିବ।
ଆରେ କଣ, ଆମ କଥା ରାଜି ହେବୁ କି ନାହିଁ? ଆମ କଥା ରାଜି ହେଲେ ତୁ ରାଜ କରିବୁ, ତୋ ବାପା ବଞ୍ଚିଯିବ।
କୁହ, ଆମ କଥା ତମେ ରାଜି ହବ କି ନାହିଁ?
ଆରେ କଣ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥା ତମେ ରାଜି ହବ କି ନାହିଁ?
ଆରେ କଣ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?